ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ବିଶ୍ୱର ପ୍ରମୁଖ ଜ୍ୱାଲାମୁଖୀ ଓ ସେମାନଙ୍କର ଅବସ୍ଥିତ ବିଷୟରେ। ତ ସାଙ୍ଗମାନେ, ଆସନ୍ତୁ ସମୟକୁ ନଷ୍ଟ ନକରି ଆମେ ଭିଡ଼ିଓକୁ ଆରମ୍ଭ କରିବା। ମାଉଣ୍ଟ କିନାବାଲୁ, ଏହା ମାଲେସିଆରେ ଅବସ୍ଥିତ। ଏହା ଦକ୍ଷିଣ ପୂର୍ବ ଏସିଆର ସବୁଠୁ ଉଚ୍ଚ ପର୍ବତମାଳା ମଧ୍ୟରୁ ଗୋଟିଏ। ଅଲ୍ ବୁର୍ଜ, ଏହା ଇରାନରେ ଅବସ୍ଥିତ। ଏହା ଏସିଆର ଏକ ପ୍ରସିଦ୍ଧ ସୁସ୍ଥ ଜ୍ୱାଲାମୁଖୀ। କୋଲିମା ମେକ୍ସିକୋରେ ଅବସ୍ଥିତ। ଏହି ଜ୍ୱାଲାମୁଖୀକୁ ଫାୟାର ଭାଲକାନୋ ବୋଲି କୁହାଯାଏ। ମାଉଣ୍ଟ ରେନିୟର ଯୁକ୍ତରାଷ୍ଟ୍ର ଆମେରିକାରେ। ଏହା ୱାଶିଂଟନ ଷ୍ଟେଟରେ ଥିବା ସୁନ୍ଦର ସ୍ନୋ କ୍ୟାପ୍ ଜ୍ୱାଲାମୁଖୀ। ମାଉଣ୍ଟ ତାଲ ଫିଲିପିନ୍ସରେ ଅଛି। ଏହା ଏକ ଲେକ୍ ମଧ୍ୟରେ ଅବସ୍ଥିତ ଜ୍ୱାଲାମୁଖୀ, ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ବିସୁଭିୟସ୍ ଇଟାଲୀରେ ଏହା। ଏହି ଜ୍ୱାଲାମୁଖୀ 79 ଏଡ଼ିରେ ପୋମ୍ପେଇ ନାମକ ସହରକୁ ଧ୍ୱଂସ କରିଥିଲା। କୋଟୋପାକ୍ସି, ଏହା ଇକ୍ୱାଡରରେ ଅଛି। ଏହା ବିଶ୍ୱର ସବୁଠୁ ସକ୍ରିୟ ଜ୍ୱାଲାମୁଖୀ ମଧ୍ୟରୁ ଗୋଟିଏ। ମାୟୋନ୍ ଫିଲିପିନ୍ସରେ ଅଛି। ଏହି ଜ୍ୱାଲାମୁଖୀ ତାହାର ସମାନାକାର ଶାଖାରେ ଆକୃତି ପାଇଁ, ସମାନ ଆକୃତି ପାଇଁ ଏହା ପ୍ରସିଦ୍ଧ। ସାବାନକାୟା, ଏହା ପେରୁରେ ଅଛି, ଦକ୍ଷିଣ ଆମେରିକାର ଏକ ସକ୍ରିୟ ଜ୍ୱାଲାମୁଖୀ। ମାଉଣ୍ଟ ଏଟନା, ଏହା ଇଟାଲୀରେ ଅଛି। ଏହା ୟୁରୋପର ସବୁଠୁ ସକ୍ରିୟ ଜ୍ୱାଲାମୁଖୀ ଓ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସ୍ଥଳୀ। ମାଉଣ୍ଟ ମେରାପି ଇଣ୍ଡୋନେସିଆରେ ଅଛି। ଏହି ଜ୍ୱାଲାମୁଖୀ ପ୍ରାୟ ସବୁ ବର୍ଷ ଛୋଟ ବିସ୍ଫୋରଣ କରିଥାଏ। କିଲାୟୁଆ ହାୱାଇ ଦ୍ୱୀପରେ ଯୁକ୍ତରାଷ୍ଟ୍ର ଆମେରିକାରେ ଅଛି। ଏହା ଅତି ସକ୍ରିୟ ଓ ପର୍ଯ୍ୟଟନ ସ୍ଥଳୀ। ମାଉନା ଲୋଆ ହାୱାଇ ଦ୍ୱୀପରେ ବିଶ୍ୱର ସବୁଠୁ ବଡ଼ ଜ୍ୱାଲାମୁଖୀ। ମାତ୍ର ଉଚ୍ଚତା ନୁହେଁ, ଏହାର ଆୟତନ ମଧ୍ୟ ବହୁତ ବଡ଼। କ୍ରାକାଟାଉ, କ୍ରାକାଟୋଆ ମଧ୍ୟ କୁହାଯାଏ, ଇଣ୍ଡୋନେସିଆରେ ଅଛି। ଏହା 1883 ମସିହାର ବିସ୍ଫୋରଣ ସମଗ୍ର ପୃଥିବୀକୁ ବହୁତ ଦୁଃଖ ଦେଇଥିଲା। କୋହ ସୁଲତାନ, ଏହା ପାକିସ୍ତାନରେ ଅଛି। ଏହା ଏକ ସୁସ୍ଥ ଜ୍ୱାଲାମୁଖୀ ଯାହା ବାଲୁଚିସ୍ତାନ ଅଞ୍ଚଳରେ ଅବସ୍ଥିତ। ତ ସାଙ୍ଗମାନେ, ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। Signing off, thank you.